ଜୟ ଜଗନ୍ନାଥ। ଜଗାର ଲାଇଭ୍ ଚାଲିଛି, ଫୋକସ୍ ଟିକେ କରେ। ଲାଇଭ୍ ଚାଲିଛି। ଏସବୁ ଫୁଲ ସବୁ ଫୁଟିଗଲା, ସବୁ ଗଛରେ ସବୁ ଫୁଟିଗଲାଣି, ପ୍ରାୟ ଗଛରେ ଫୁଟିଯାଇଛି ଲମ୍ବା ଲାଇନ୍ରେ। ଓ 6:30 ହେଲାଣି ଗାଇସ୍। ଆଜି ଜଲ୍ଦି ମୁଁ ଉଠିଯାଇଛି। ଉଠି ଯାଇଥିଲି ତ 5:40ରେ। ପ୍ରଥମ ବାସି କାମ ସାରି ଆସି ବସିଥିଲି ରେଷ୍ଟୁରାଣ୍ଟରେ, ଟିକେ ବ୍ରେଡ଼୍ ଖାଇଲି, ଆସିଲି ମଇଦାନକୁ। ଡ୍ୟୁଟି ପଳେଇ ଆଇଲି। ଆଉ 6:30 ହେଇଗଲାଣି। ଆଉ ପୁରା ଥଣ୍ଡାରେ ତଣ୍ଟି ଫଣ୍ଟି ସବୁ ବସିଗଲାଣି। ଆଉ ଗେଷ୍ଟ ଆସିବେ, ତରତର ମଣିଷ ଅଛି। ରିମୋଟ୍ ଥୁଆ ହେଇଲା। ଗାଇସ୍, ଏ ରୁମ୍ଟା ଗେଷ୍ଟ ଲାଗିବ ତ, ସେଥିପାଇଁ ତରବରରେ କାମ ହେଉଛି। ସେଥିପାଇଁ।
ପଛରେ ହବ ଏଇଟା ଚେକିଂ, ଏଇ ଯୋଉ ଚେକିଂ ହବ ଆଉ ଏଇ ଆଡୁ ତାପରେ
ସାଙ୍ଗେ ସାଙ୍ଗେ କାମ ହେବ, କାମ ହେଇକି ଦିଆଯିବ, ସେଥିପାଇଁ ତରବର ହେଉଛି କାମ। ପାଞ୍ଚଟା ରୁମ୍ ଚେକ୍ ଆଉଟ୍ ହେଇଗଲାଣି, ଦୁଇଟା ରୁମ୍ କାମ ହେଇଗଲା, ଆଉ ତିନିଟା ରୁମ୍ ଅଛି। ସେଇ ସାତଟା ଖାଲି କରିଛି। ଏଇଟା ଗୋଟେ ଗେଷ୍ଟ ଗାଇସ୍ ଚେକ୍ ଆଉଟ୍ ହେଇଯାଇଛି। ତ ଇଏ ବି କାମ ଆର ତରତର ନାହିଁ, ସେଇଟା ତରତର ଅଛି। ଆଜି ପୁରା ଟିକେ ଚେକ୍ ଆଉଟ୍ ଅଛି, ଟିକେ ଅଧିକା ଚେକ୍ ଆଉଟ୍ ଅଛି, କାମ ବି ଟିକେ ଅଧିକା ଅଛି। ହେଲେ କାମ ହେବ ସାଙ୍ଗେ ସାଙ୍ଗେ ଗେଷ୍ଟ, କାହିଁକିନା ସିଜିନ୍ ଟାଇମ୍ରେ ଗେଷ୍ଟ ଯିବେ ଆଉ ଆସିବେ ସାଙ୍ଗେ ସାଙ୍ଗେ, ଲୋକ ବାହାରୁ ବାହାରୁ କାମ ହେଇକି ଦିଆଯିବ ସେମିତିଆ। ଚାହାଟା ଦେଉଛି ଗେଷ୍ଟକୁ। ଚା ଅର୍ଡ଼ରଟା। ସବୁ ରୁମ୍ କାମ ସରିଗଲା, ଗେଷ୍ଟ ରୁମ୍, ଚେକ୍ ଆଉଟ୍ room ସବୁ କାମ ସରିଗଲା। କାମ ଟିକେ ଅଧିକା ଥିଲା, କାହିଁକିନା ସିଜିନ୍ ଆସିଲାଣି ତ, ରୁମ୍ ଫୁଲ୍ ଅଛି। ଦେଇ ଦେଇକି ଯିବା ଖାଇବା, ଭୋକ ଲାଗିଲାଣି। 9:30 ବି ହେଇଗଲାଣି। ସକାଳୁ କିଛି ଖାଉନି, ଖାଲି ଟିକେ ପାଣି ପିଇ ଦେଇକି ନାଣ୍ଡି ବକୁଲି ପିଇ ଦେଇକି ଆସୁଛି। ଭୋକ ତ ଲାଗିବ, ଦେଇଦେବା। ଆଉ ଗାଇଜ, ଆଜି ସକାଳର ଆଜି ଖାଇବା ହେଲା ପଖାଳ, ଅଣ୍ଡା ଭଜା ଆଉ ଟିକେ ଆଳୁ ଭଜା। ଭାଇ ଟିକେ ଦେଲା ଆଳୁ ଭଜା ଆଉ ମୁଁ ଟିକେ ଅଣ୍ଡା କରିଦେଲି। ହେଇଗଲା ଆଜି ଖାଇବା, ମଜା ଆସିଗଲା। ପଖାଳ ଖାଇକି ଉପରେ ଯାଇ ଶୋଇପଡ଼ିବା, ଆଉ କିଛି ନାହିଁ। ଗୁଡ଼୍ ଆଫ୍ଟରନୁନ୍ ଗାଇସ୍। ଦିନ 1 ବାଜିଲାଣି। ମୁଁ ପଖାଳ ଖାଇକି ଷ୍ଟୋର୍ ରୁମ୍ରେ ମୁଁ ମୋବାଇଲ ମାନେ ଡାଉନଲୋଡ଼୍ କଲି, ଆମର ଅପଲୋଡ଼୍ କଲି ଭିଡ଼ିଓ। ଅପଲୋଡ଼୍ କରିକି ସେଇଠି ମାନେ ଫୋନ୍ ଦେଖି ଦେଖି ଶୋଇପଡ଼ିଛି। ନିଦ ଲାଗିଯାଇଛି, ପଖାଳ ଖାଇ ଦେଇଛି, ଆଡ଼େ ଶୋଇ ପଡ଼ିଛି। ଶୋଇକି ଉଠିଲା ବେଳକୁ 12:30, 12ଟା, 12:30। ଆଉ କ'ଣ କରିବି, ମୋବାଇଲ ଦେଖି କେଞ୍ଚି କେଞ୍ଚି ଏଇନା ଆସିଲି ତଳକୁ। ଲୋକ ନାହାନ୍ତି, ସବୁ ବାହାରୁ ଯାଇଛନ୍ତି। ରୁମ୍ ଅଛନ୍ତି, ତଥାପି ଚାରି ପାଞ୍ଚଟା ରୁମ୍ ଅଛନ୍ତି, ସେ ବାହାରୁ ଯାଇଛନ୍ତି। ଆଉ ଖାଇ ପିଇକି ରେଷ୍ଟ କରିବା। ଦେଖି ଲୋକ ଅଛନ୍ତି ଗାଇସ୍, ଲୋକ ଅଛନ୍ତି, ଆମର ଗେଷ୍ଟ ଚେକ୍ ଆଉଟ୍ ହେଉଛନ୍ତି। ବାହାରକୁ ଯିବା। ଦେଖନ୍ତୁ ଗାଇସ୍, ଲୋକ ହେଇଗଲାଣି। ସିଜିନ୍ ତ, ସିଜିନ୍ ଟାଇମ୍ ଲୋକ ଗଡ଼ିବେ। ଆଉ ସବୁ ଯାକ ବିଚ୍ରେ ଯେତେ ନା ବିଚ୍ ହେଇଛି, ମାନେ ବିଚ୍ରେ ସବୁ ଯାକ ବିଚ୍ରେ ଲୋକ ଥିବେ। ଆମର ଗେଷ୍ଟ ଚେକ୍ ଆଉଟ୍ ହେଉଛନ୍ତି, ସେକେଣ୍ଡ ଫ୍ଲୋର୍ ଗେଷ୍ଟ। ଆଳୁ ଭଜା ଆଉ ଭଲ ହେଇଛି ଭଜାଟା, ଆଳୁ ବିମ୍ସ ଭଜା, ଟିକେ ତେଲ ତେଲ ଜଷ୍ଟ ଟିକେ 50% ମାର୍କ ଦିଆଗଲା। ଆଉ ଡାଲିଟା ବି ଭଲ ହେଇଛି, ପିଓର ଭେଜ୍ ନା, ଭଲ। ଆସି 5ଟା 10-15 ହେଇଗଲାଣି। ଆମର ରୁମ୍ ଅଲମୋଷ୍ଟ ଫୁଲ୍। ଗାଡ଼ି ପୁରା ଲାଇନ୍ରେ ଅଛନ୍ତି। ଗାଡ଼ି ବାକି ଯେଉଁ ଦି ସିଟ୍ ମଝିରେ ଗୋଟେ ଗାଡ଼ି ଯାଇଛି। ଗାଡ଼ି ଫୁଲ୍ ଅଛି, ରୁମ୍ ବି ଫୁଲ୍। ଦେଖନ୍ତୁ ଗାଇସ୍, ରୁମ୍ ପୁରା ଫୁଲ୍ ଅଛି ଆମର। ଡିସେମ୍ବର ନା, ସେଥିପାଇଁ ଫୁଲ୍ ରହିବ। ଆମ ଟାଇଟ୍ ସିକ୍ୟୁରିଟି ବସି ଗୀତ ଶୁଣୁଛନ୍ତି ଏଫଏମ୍ରେ। ଯିବା, ନେଇକି ଆସିବା ହାରି। ସାରଙ୍କ ବିସ୍କେଟଟା କହୁଛି ଖୋଲା ନାହିଁ, ଖୋଲା ଥିଲା ନା କ'ଣ? କୁହନ୍ତୁ, ଇଏ କ'ଣ ହେଉଛି? କାଳେ ମୁଁ ଆ ପାଇଁ କ'ଣ ଆଣିଛି? ମୁଁ ବା ଆଣିନି ରେ, କିଛି କିଛି ଆଣିନି। ସେଇଥିପାଇଁ ମୋ ଉପରେ ଦୌଡ଼ିକି ଗଲା, ଶୁଙ୍ଘି ପକେଇଲା ମୋତେ ଯାଇକି ଆଗ। କ'ଣ ହେଇଛି? କାଠଟା, କାଠ ସାଥିରେ ଖେଳୁଛି। ଓ ଓ ଓ ଆ ଦୌଡ଼ିକି ଆସିଲା। କାଳେ କ'ଣ ନେଇକି ଆଇଛି? କିଛି ଆଣିନି ରେ ତୋ ପାଇଁ। ନେ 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 ନା, ଗୋଡ଼ ହଲଉଛି। ଚାଲ ବାହାରୁ, ଚାଲ ବାହାରୁ, ଚାଲ। ନେ ବିସ୍କୁଟ ଖାଇବ ବୋଲି ଯାଇ ରିସେପସନରେ ଯାଇ ବସି ପଡ଼ିଛି।
ମୁଁ ତୋ ପାଇଁ ଆଣିଥିଲେ ମୁଁ ଦେଇଥାନ୍ତି ନା, ମୁଁ ବା ସାରଙ୍କର ସେ। ଖାଇଦେଲା, ଏଇନା ଖେଳିବ। ତାର ଗୋଟେ ମନ ନା ନାହିଁ। ସାଙ୍ଗ, ମୁଁ ଆସିଥିଲି ସ୍କୁଟିରେ ଆମର ଷ୍ଟାଫଙ୍କ ସାଥିରେ ଟିକେ କାମରେ, ମେଣ୍ଟେନାନ୍ସ ଯେଉଁ କରୁଛୁ, ଯେଉଁ ଭାଇ ଅଛି, ଯେଉଁ ଡିପାର୍ଟମେଣ୍ଟ ଯେଉଁ ଭାଇ, ତା ସାଥିରେ ଆସିଥିଲି। ଏଠି ପୁରା ଜାମ୍, ପୋଲିସ ଠିଆ ହେଇଛି, ମାନେ ଏତେ ଜାମ୍, ସବୁ ଯାକ ଷ୍ଟେସନ ଆଡ଼ିକି କଟୁଛନ୍ତି ନା ଏପଟକୁ। ବଡ଼ସଂଘର ଏତେ ଜାମ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏମିତି ତ ମାର୍କେଟ ପୁରା ଶୀତ ଦିନ ମାର୍କେଟ ପୁରା ଗହଳି ରୁହେ। ଆଉ ପଳେଇଲା, କ୍ରସ୍ କରିଗଲା। ମୋ ଫୋନରେ କଥା ହେଉଥିଲି। ଆଉ କୁଆଡ଼େ ଗଲା ବା ସେ? ଭିତରକୁ କୁଆଡ଼େ ଯାଇଛି। ସବୁ ଯାକ ସେଇଠି ଜୁମ୍ କରୁଛି ଗାଇସ୍, ଦେଖ, ସେଇଠି ଜାମ୍ ହେଉଛି। ତ ସବୁ ଯାଉଛନ୍ତି ଷ୍ଟେସନ ଆଡ଼ିକି, ତ ସେଥିପାଇଁ ସେ ଜାମ୍ ରହୁଛି। ପହଞ୍ଚିଗଲି। ଯାଇଥିଲି ଯେଉଁ ବଡ଼ସଂଘ ଆଡ଼େ, ସେ ପହଞ୍ଚି ଟିକେ କାମରେ ଯାଇଥିଲି। ଆଉ ଆଜି ପହଞ୍ଚିଗଲି। ଆମ ହେଭି ସିକ୍ୟୁରିଟି ଭାଇ ଏଠି ବଇଛନ୍ତି। ତ ଫୁଲ ଫୁଟୁଛି, ଆଉ ଆହୁରି ଫୁଲ ଫୁଟିବ, ପୁରା ସବୁ ଯାକ ଫୁଲ ଫୁଟି ଆହୁରି ସୁନ୍ଦର ଦେଖାଯିବ। 8ଟା ବାଜିଗଲାଣି। ଆଉ ଆଜି ରାତିରେ ଖାଇବା ତିନି ଜଣ ବଞ୍ଚିଯାଇଥିଲୁ ଲାଷ୍ଟକୁ। ଆଉ ସାରିଲେଣି, ତା ଟିକେ ଟିକେ କରି ଖାଇଦେଲେ ପେଟଟା ଟିକେ ଭଲ ଲାଗୁନି, ଗ୍ୟାସ୍ ପେଟ ତ ଭାରି ଲାଗୁଛି। ଯିବା ଶୋଇବା। ଆଜି ଦିନ କଟିଗଲା ଏମିତି। ରୁମ୍ ଫୁଲ୍ ଅଛି, ସିଜିନ୍ ଆସିଲାଣି ଏଠି। ତ ଆପଣମାନଙ୍କୁ କେମିତି ମୋ ବ୍ଲଗ୍ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ଜୟ ଜଗନ୍ନାଥ। ଆସିଲାଣି ଆମ ଷ୍ଟାଫ୍ ରୁମ୍, କରିଡରରେ ଅଛି। ଏ ଗାଇସ୍, ମୋ ବେଡ଼୍ ପଳେଇ ଆସିଲି। ଆଉ ଶୋଇପଡ଼ିବା, ଆଉ କାଲି ଦେଖା ହେବ ସକାଳେ।